ନିରୀହ ଫୁଲ, ମୁଁ ଏକ ନିଆର ଝୁଲ, ତୁ ଏକ ନିରୀହ ଫୁଲ। ଭାବିନିଅ ଥରେ, କହିବନି ପରେ, ନଈରେ ବୁଡ଼େଇ ଦେଲି ତୁମକୁ।
ସାଥୀ, ମୁଁ ପାଉନଥିଲି ପ୍ରୀତି, କାଲି ଥିଲୁ ଆମେ ଚିହ୍ନା
ଶ୍ରୀରାମ ପଣ୍ଡା ଠାରୁ ସ୍ୱାମୀ ନିତ୍ୟ ଚୈତନ୍ୟ ପର୍ଯ୍ୟନ୍ତ ଗୋଟେ ଜର୍ଣ୍ଣି ନୁହେଁ କି? ମୋ ଜୀବନରେ ମୋର inner life, outer life, social life, family life, ତାକୁ ମୁଁ ପରିଚାଳନା କରିପାରିନଥିଲି। ତୁ ତ ତୋ ଘର ନର୍କ କରିକି ଚାଲି ଯାଇଛୁ, ତୁ ସ୍ୱର୍ଗକୁ କୁଆଡ଼େ ଖୋଜୁଛୁ?
ସେ ଦେଖେଇଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡାଙ୍କୁ ଜୟଦେବ ଆୱାର୍ଡ 2011 ମସିହା ପାଇଁ ଦିଆହେଉଛି। ଆଧ୍ୟାତ୍ମିକ ଦିଗରେ ବେଶ କିଛି ଦିନ ଧରି ବେଶ ନାଁ କମେଇଥିବା ଶ୍ରୀଯୁକ୍ତ ପଣ୍ଡା ଏକଦା ଓଡ଼ିଆ ସିନେମାରେ ପ୍ରତ୍ୟେକ ଲୋକଙ୍କର ଛାତିର ସ୍ପନ୍ଦନ ପାଲଟି ଯାଇଥିଲେ। ଆମେ ଅଭିବାଦନ କରୁଛୁ ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡାଙ୍କୁ ଏବଂ ଅନୁରୋଧ କରୁଛୁ ମହାମହିମ ରାଜ୍ୟପାଳ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କୁ ତାଙ୍କୁ ଜୟଦେବ ପୁରସ୍କାରରେ ସମ୍ମାନିତ କରିବା। ଓଡ଼ିଶାରେ ଯେ ରାଜେଶ ଖାନ୍ନା ପ୍ୟାଟର୍ନର ଜଣେ ଅଭିନେତା ଆସିଛନ୍ତି ଓଡ଼ିଶାକୁ,